ଅଣଜଳସେଚିତ ଅଞ୍ଚଳକୁ 100% ମରୁଡ଼ି ଘୋଷଣା ଆମର ଦାବି। ଅଣଜଳସେଚିତ ଅଞ୍ଚଳକୁ 100% ମରୁଡ଼ି ଘୋଷଣା ଆମର ଦାବି। ନୂଆଖାଇ ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ପ୍ରଦାନ ଆମର ଦାବି। ନୂଆଖାଇ ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ସରକାରୀ କାର୍ଯ୍ୟାଳୟ ସାମ୍ନାରେ ଲଢ଼େଇ ହେବ। କୃଷକ ଏକତା ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। ଧର୍ମଗଡ଼ ଆମର ଦାବି।
ଭାରତ ମାତା।
ଆଜି ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ସବ୍ ଡିଭିଜନ ତରଫରୁ ଆପଣଙ୍କର ମାଧ୍ୟମରେ ରାଜ୍ୟ ସରକାରର ଏବଂ ଜିଲ୍ଲା ପ୍ରଶାସନର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛି। ଆପଣ ଜାଣିଥିବେ ଯେ ଦଣ୍ଡପାଟ ଅଞ୍ଚଳ ଆଉ କିଛି ଅଞ୍ଚଳ ଏବଂ ଗୋଲାମୁଣ୍ଡା ଅଞ୍ଚଳ ଅଣଜଳସେଚିତ ଅଞ୍ଚଳ। ଆମର ପହଲା ଦାବି ହେଲା ଯେ ଏଇ ଅଞ୍ଚଳରେ ଗଜା ମରିଯାଇଛେ, ପଲ୍ହା ମରିଯାଇଛେ, ରୂପା ବିଉସା ହେଇ ନାଇଁ ପାରଲା, ଧାନ ବଛାବୁଛି ହେଇ ନାଇଁ ପାରଲା, ଅନେକ ଜମି ପଡ଼ିଆ ପଡ଼ିଛି। ତେଣୁ ତୁରନ୍ତ ସରଜମିନ ତଦନ୍ତ କରେଇକରି ଇନପୁଟ ସବସିଡିର ବ୍ୟବସ୍ଥା ଚାଷୀମାନଙ୍କର ପାଇଁ କରିବା ପାଇଁ ଆମେ ଦାବି ରଖୁଛୁ। ଦ୍ୱିତୀୟ ଦାବି ହେଲା ଯେ ଏଇ ଅଞ୍ଚଳରେ ନିରନ୍ତର ମରୁଡ଼ି ପଡ଼ି ଚାଲିଛି। ଗତକାଲି ନିଜେ କୃଷି ମନ୍ତ୍ରୀ 67% କଳାହାଣ୍ଡିରେ ବର୍ଷା ହେଇଥିବାର କାରଣରୁ ମରୁଡ଼ି ହେବ ନାହିଁ, ହେଇନାହିଁ ବୋଲିକରି କହିଛନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ। 67% ବର୍ଷା କେନ ହେଇଛେ, ଏଟା କୃଷି ମନ୍ତ୍ରୀକେ ଜଣା ନାହିଁ। ଯେନ୍ ଜାଗାରେ ଖଣ୍ଡବୃଷ୍ଟି ହେଇକରି ପାଣିର ଅଭାବ ଦେଖା ଦେଇଛେ, ସେ ଅଞ୍ଚଳ ଅନ୍ୟ ଅଞ୍ଚଳ ଏବଂ ଯେନ୍ ଅଞ୍ଚଳରେ ଇରିଗେସନ ଅଛେ, ସେ ଅଞ୍ଚଳରେ ଯେତେ ବେଶୀ ବର୍ଷା ହେଲେ ବି ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କର ଲାଭ ହେବାର ନାହିଁ ନା। ତେଣୁ ମରୁଡ଼ି ପଞ୍ଚାୟତରେ ସରଜମିନ ତଦନ୍ତ ହଉ ଏବଂ ପଞ୍ଚାୟତ ୱାରି